ପାନୀୟ ଜଳ ଯୋଗାଣକୁ ନେଇ ନାମ୍ପୋ ପଞ୍ଚାୟତରେ ତୁମୁଳକାଣ୍ଡ। ପମ୍ପ ହାଉସରେ ତାଲା ପକାଇଲେ ଜମି ମାଲିକ। ଜଳେଶ୍ୱର ବ୍ଲକ ନାମ୍ପୋ ପଞ୍ଚାୟତର ପାଣିଗ୍ରାହୀ ମୌଜାର ତାଳବଣିଆ ନିକଟରେ 2022 ମସିହାରେ ସର୍ବସାଧାରଣଙ୍କୁ ପାନୀୟ ଜଳ ଯୋଗାଣ ନିମନ୍ତେ ସରକାରଙ୍କ ପକ୍ଷରୁ ବସୁଧା ଯୋଜନାରେ 1 କୋଟି 27 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ପାଣି ଟାଙ୍କି ପ୍ରତିଷ୍ଠା କରାଯାଇଥିଲା। ମାତ୍ର ଉକ୍ତ ଜାଗାର ମାଲିକ ସେହି ଗ୍ରାମର କାନୁ ହେମ୍ବ୍ରମଙ୍କ ସହିତ ଉକ୍ତ ଜାଗା ବାବଦରେ କୌଣସି ଲିଖିତ ଚୁକ୍ତିନାମା ନକରି ବିଭାଗ ପକ୍ଷରୁ କେବଳ ମୌଖିକ ଭାବରେ ପରିବାରର ଜଣେ ସଦସ୍ୟଙ୍କୁ ଉକ୍ତ ପମ୍ପ ହାଉସରେ ଚାକିରି ଦେବାର ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଅନୁଯାୟୀ କାନୁ ହେମ୍ବ୍ରମ ମଧ୍ୟ ପ୍ରତ୍ୟହ ନିଜର କାର୍ଯ୍ୟ ସମ୍ପାଦନ କରି ଆସୁଛନ୍ତି। ମାତ୍ର ପାଣି ପମ୍ପ କାର୍ଯ୍ୟକ୍ଷମ ହେବାର 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ କାନୁଙ୍କୁ ଏଯାଏଁ ଚାକିରି ମିଳିନାହିଁ କି ପାରିଶ୍ରମିକ ବାବଦରେ କୌଣସି ଅର୍ଥ ମିଳିନାହିଁ ବୋଲି କାନୁ ଅଭିଯୋଗ କରିଛନ୍ତି। ମାତ୍ର ଏ ସମ୍ପର୍କରେ ନାମ୍ପୋ ସରପଞ୍ଚ ଲୋପାମୁଦ୍ରା ରାଉଳଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ପାରିଶ୍ରମିକ ବାବଦରେ ତାଙ୍କୁ 14,000 ଟଙ୍କା ଦିଆଯାଇଅଛି, ଅବଶିଷ୍ଟ ବାକିଆ ଅର୍ଥ ଯଥାଶୀଘ୍ର ପ୍ରଦାନ କରାଯିବ। ତେବେ ଖବର ପାଇ ବିଭାଗୀୟ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି କାନୁ ହେମ୍ବ୍ରମଙ୍କୁ ବୁଝାସୁଝା କଲାପରେ ଜଳଯୋଗାଣ ସ୍ୱାଭାବିକ ହୋଇଛି।
ନାଁଟା କହିଲେ?
କାନୁ ହେମ୍ବ୍ରମ।
ଏଇଟା କ'ଣ ହେଇଛି? ଆପଣ କାହିଁକି ଏଠି ଯେଉଁ ଜଳ ବନ୍ଦ କରୁଛନ୍ତି, ଯେଉଁ ସର୍ବସାଧାରଣ ପାଇଁ ଯାଉଥିଲା ଜଳ ଆପଣ ବନ୍ଦ କରୁଛନ୍ତି, କ'ଣ ପାଇଁ, କାରଣ କ'ଣ?
ମୋତେ ଏମାନେ ଚାକିରି ଦେବା ପାଇଁ କହିଥିଲେ।
ଏ ଜାଗାର ମାଲିକ ଆପଣ?
ହଁ।
ଏ ଜାଗାରେ ସରକାର କରିଛି ପାଣି ଟାଙ୍କି।
ପାଣି ଟାଙ୍କି।
କ'ଣ କଣ୍ଡିସନ୍ ଥିଲା?
କ'ଣ କଣ୍ଡିସନ୍ ମାନେ ମୋତେ ଚାକିରି ଦେବେ କହିଥିଲେ। 2 ବର୍ଷ ହେଇଗଲାଣି, ମୋତେ ଚାକିରି ବି ଦେଉନାହାନ୍ତି ଆଉ ମୋତେ ଦରମା ବି କିଛି ଦେଉନାହାନ୍ତି। ମୁଁ ଏମିତି ଚଲେଇ ଆଣିନି, ତାଙ୍କ କଥାରେ ଚଲେଇ ଆଣିନି, ଚଲେଇ ଆଣିନି। ବର୍ତ୍ତମାନ 2 ବର୍ଷ ହେଇଯାଉଛି, ମୋର କିଛି ଗୋଟେ କରୁନାହାନ୍ତି। ମୁଁ ସେଇ ପାଇଁ ବନ୍ଦ କରିକି ରଖିଛି ଯେ ସରକାର ମୋତେ ଚାକିରି ଦେଉ, ନହେଲେ ଜିନିଷ ତାଙ୍କର ଉଠେଇକି ନେଇଯାଉ।
ବର୍ତ୍ତମାନ ସୁଦ୍ଧା ଆପଣ ଟଙ୍କାଟେ ପାଇନାହାନ୍ତି?
ଟଙ୍କାଟିଏ ପାଇନାହିଁ।
କୌଣସି ଏଗ୍ରିମେଣ୍ଟ କରିଛି କି ସରକାର?
ନା, କୌଣସି ଏଗ୍ରିମେଣ୍ଟ ବି ମୁଁ କରିନାହିଁ।
ଏ ପମ୍ପ ଘର ଚଲାଇ କିଏ ପ୍ରତିଦିନ?
ମୁଁ ଚଲାଏ।
ଗୋଟେ ବି ଟଙ୍କା ପାଇ?
ଗୋଟିଏ ବି ଟଙ୍କା ପାଇନି। ଦେଢ଼ ବର୍ଷ 2 ବର୍ଷ ହେଇଗଲାଣି ମୁଁ ଚଲେଇ ଆସିଛି, କିନ୍ତୁ ତାଙ୍କ କଥାରେ ଚଲେଇଥିଲି, କିନ୍ତୁ ଏବେ ଆଉ ଚଲେଇବି ନାହିଁ। ମୁଁ ଟୋଟାଲ୍ ବନ୍ଦ କରିଦେଇଛି। ସରକାର ଆସିକି ନେଇଯାଉନ୍, ମୋ ଜାଗା ମୂଲ୍ୟ ଦେଇ ଦଉନ୍, ଆଉ ନହେଲେ ଉଠେଇକି ନେଇଯାଉନ୍। ଏଠି ଯଦି ରଖିବେ, ମୋର ମୂଲ୍ୟଟା, ଜାଗା ମୂଲ୍ୟଟା ଦେଇଦେଉନ୍, ନହେଲେ ତାଙ୍କର ଉଠେଇକି ନେଇଯାଉନ୍।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।